ଆଜ୍ଞା, ଆଜି ମୁଁ ଆପଣଙ୍କୁ ଏମିତି ଏକ ଦଳ ବିଷୟରେ କହିବି, ଯେଉଁମାନେ ଯୀଶୁଙ୍କୁ ଏକ ସାଧାରଣ ମନୁଷ୍ୟ ବୋଲି ବିଶ୍ୱାସ କରନ୍ତି ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱରତ୍ୱକୁ ଅସ୍ୱୀକାର କରନ୍ତି। ଏମାନେ ଏପରି ଏକ ଦଳ, ଯେଉଁମାନେ ବିଶ୍ୱାସ କରନ୍ତି ଯେ କେବଳ ୟେହୋବା ହିଁ ପରମେଶ୍ୱର ଅଟନ୍ତି, ଅର୍ଥାତ୍ କେବଳ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ପରମେଶ୍ୱର ନୁହନ୍ତି। ଏମାନେ ପ୍ରତି ଖ୍ରୀଷ୍ଟିଆନମାନଙ୍କ ଘରେ ଘରେ ପ୍ରବେଶ କରିବାକୁ ପସନ୍ଦ କରିଥାନ୍ତି। ଏହି ଦଳର ନାମ ହେଉଛି ୟେହୋବା ୱିଟନେସ୍। ଏହି ଦଳ 1870 ମସିହାରେ ଆମେରିକାର ପେନସିଲଭେନିଆ ସହରରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହି ଦଳର ସଦସ୍ୟମାନଙ୍କ ସଂଖ୍ୟା ହେଉଛି 86,86,980ରୁ ଅଧିକ ଅଟେ। ଏହା କେବଳ ଆମେରିକା ନୁହେଁ, ଏହା ସାରା ପୃଥିବୀରେ ବ୍ୟାପି ରହିଅଛି। ଏହି ଦଳ ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱରତ୍ୱ ଏବଂ ଦ୍ୱିତୀୟ ଆଗମନକୁ ଅସ୍ୱୀକାର କରନ୍ତି। ଏମାନଙ୍କର ମତ ଅନୁସାରେ ବାଇବେଲରେ କିଛି ଭୁଲ ରହିଯାଇଅଛି, ଯାହାକି ସଂଶୋଧନ ହେବା ନିହାତି ଦରକାର। ଏମାନେ ଯୀଶୁଙ୍କୁ ଜଣେ ସାଧାରଣ ମନୁଷ୍ୟ ଏବଂ ପବିତ୍ର ଆତ୍ମାଙ୍କୁ ଜଣେ ସାଧାରଣ ଶକ୍ତି ଭାବରେ ବିଶ୍ୱାସ କରନ୍ତି। ମୋର ପ୍ରିୟ ବନ୍ଧୁଗଣ, ଏମାନେ କେତେବେଳେ ମଧ୍ୟ ଆପଣଙ୍କ ଘରକୁ ଯାଇପାରନ୍ତି, ତେଣୁ ସାବଧାନ। ଗାଲାତୀୟ 1 ପର୍ବ 8 ପଦ ଲେଖା ଅଛି, ଯେଉଁ ସୁସମାଚାର ଆମ୍ଭେମାନେ ପ୍ରଚାର କରିଥିଲୁ, ତଦ୍ଭିନ୍ନ ଯଦି ଅନ୍ୟ କୌଣସି ସୁସମାଚାର କିଏ ପ୍ରଚାର କରେ, ଏପରିକି ସ୍ୱର୍ଗଦୂତ ହେଲେ ମଧ୍ୟ ଯଦି ସେ ଅନ୍ୟ ସୁସମାଚାର ପ୍ରଚାର କରୁଅଛି, ତେବେ ସେ ଶାପଗ୍ରସ୍ତ ହଉ। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ନମସ୍କାର।